ଶୁଭ ସକାଳ। ଆଜି ହେଉଛି 13 ଫେବୃଆରୀ ମଙ୍ଗଳବାର। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, କଟକଣା ପରେ ବି ମାନିଲେନି ଅମାନିଆ, ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ଉପରେ କଟକଣା ଥିଲେ ମଧ୍ୟ କିଛି ଅମାନିଆ ଆଇନ ଉଲ୍ଲଂଘନ କରି ଡ୍ରୋନ୍ ଉଡ଼ାଉଥିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଶ୍ରୀମନ୍ଦିର ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ ଡ୍ରୋନ୍ ମାଧ୍ୟମରେ ଦେଖାଇଛନ୍ତି ଜଣେ ଯୁବକ, ଯାହାକି ସମ୍ପୂର୍ଣ୍ଣ ଭାବେ ବେଆଇନ। ଗତ କିଛି ମାସ ତଳେ ପଶ୍ଚିମବଙ୍ଗର ଜଣେ ଯୁବକ ଡ୍ରୋନ୍ ଉଡ଼ାଇ ସେହି ଭିଜୁଆଲରେ ପୋଲିସର ସହଯୋଗ ପାଇଁ ଧନ୍ୟବାଦ ଦେଇଥିଲେ। ପରେ ପୁରୀ ପୋଲିସ ତାଙ୍କୁ ଗିରଫ କରିଥିଲା। ସେହିପରି ଏହି ଯୁବକ ମଧ୍ୟ ସମାନ ଢଙ୍ଗରେ ଡ୍ରୋନ୍ ଉଡ଼ାଇ ସୋସିଆଲ ସାଇଟ୍ରେ ପଠାଇଛନ୍ତି। ଏହି ଭିଜୁଆଲ ପୁରୀ ବଡ଼ଦାଣ୍ଡରୁ ନିଆଯାଇଥିବା ଜଣାପଡ଼ୁଛି। ତେବେ କିଏ ଏହି ଯୁବକଙ୍କୁ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବାକୁ ଅନୁମତି ଦେଲା, ସେଇ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖବର ନମ୍ବର 2, ଫେବୃଆରୀ ୧୬ରେ ଭାରତ ବନ୍ଦ ଡାକରା। ପଞ୍ଜାବ ଓ ହରିୟାଣାର 26ଟି କୃଷକ ସଂଗଠନ ମଙ୍ଗଳବାର ଦିଲ୍ଲୀ ପଦଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପଞ୍ଜାବର ବହୁ ସଂଖ୍ୟକ କୃଷକ ହରିୟାଣା ସୀମାରେ ଏକାଠି ହେବା ଆରମ୍ଭ କରିଛନ୍ତି। ଇତିମଧ୍ୟରେ ଭାରତୀୟ କୃଷକ ସଂଗଠନ ଉଗ୍ରାହାନ ଗୋଷ୍ଠୀ ନେତା ଜୋଗିନ୍ଦର ସିଂ ଉଗ୍ରାହାନ ଫେବୃଆରୀ ୧୬ରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଖବର ନମ୍ବର 3, କତାରରେ ମୃତ୍ୟୁଦଣ୍ଡାଦେଶ ପାଇଥିବା 8 ଭାରତୀୟ ନୌସେନା ନାଗରିକଙ୍କୁ ମୁକ୍ତ କରିଛନ୍ତି କୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ଏକ ବଡ଼ ବିଜୟ ହାସଲ କରିଛନ୍ତି। କାରଣ କତାରର ସୋମବାର ଗୁପ୍ତଚର ଅଭିଯୋଗରେ ମୃତ୍ୟୁଦଣ୍ଡ ପାଇଥିବା ସେହି 8 ଜଣ ପୂର୍ବତନ ଭାରତୀୟ ନୌସେନା କର୍ମଚାରୀଙ୍କୁ ମୁକ୍ତ କରିଛି। ଏହା ପୂର୍ବରୁ ନୂଆଦିଲ୍ଲୀର ରାଜନୈତିକ ହସ୍ତକ୍ଷେପ ପରେ ଦୋହା ଭାରତୀୟ ନୌସେନାର ପୂର୍ବତନ କର୍ମଚାରୀଙ୍କ ମୃତ୍ୟୁଦଣ୍ଡକୁ ହ୍ରାସ କରି ଜେଲ ଦଣ୍ଡରେ ବଦଳାଇ ଦେଇଥିଲେ। ଖବର ନମ୍ବର 4, ମରିସସ୍ ଓ ଶ୍ରୀଲଙ୍କାରେ ଆରମ୍ଭ ହେଲା ଭାରତୀୟ ୟୁପିଆଇ ପେମେଣ୍ଟ ସର୍ଭିସ। ଫ୍ରାନ୍ସ ପରେ ଶ୍ରୀଲଙ୍କା ଓ ମରିସସରେ ଆରମ୍ଭ ହେଲା ଭାରତୀୟ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ସେବା। ସୋମବାର ଏକ ଭିଡ଼ିଓ କନଫରେନ୍ସ ଯୋଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଛନ୍ତି। ଭିଡ଼ିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ଓ ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବିନ୍ଦ ଜୁଗନୌଥ ମଧ୍ୟ ସାମିଲ ହୋଇଥିଲେ। ଦୁଇ ଦେଶ ସହିତ ଭାରତ ଅର୍ଥନୈତିକ ସମ୍ପର୍କ ସୁଦୃଢ଼ କରିବାକୁ ଯୋଜନା କରିଥିବା ବେଳେ ଆରମ୍ଭ ହୋଇଥିବା ୟୁପିଆଇ ସେବା ଏ ଦିଗରେ ସହଯୋଗ କରିବ। ଖବର ନମ୍ବର 5, ମୟୂରଭଞ୍ଜରେ ହେବ 12ଟି ବୃହତ ଶିଳ୍ପ, 5940 କୋଟିର ପୁଞ୍ଜିନିବେଶ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ 5940.28 କୋଟି ଟଙ୍କା ପୁଞ୍ଜିନିବେଶରେ 12ଟି ବୃହତ ଶିଳ୍ପ ପ୍ରତିଷ୍ଠା ହେବ। ରାଜ୍ୟ ସରକାରଙ୍କ ଶିଳ୍ପ ବିଭାଗ ଏହାକୁ ଅନୁମୋଦନ କରିଛି। ଏହାଦ୍ୱାରା 9312 ଜଣ ନିଯୁକ୍ତି ପାଇବେ। ସଦ୍ୟ ସମାପ୍ତ ହୋଇଥିବା ବିଧାନସଭା ଅଧିବେଶନରେ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଏହି ସୂଚନା ଦେଇଛନ୍ତି। ବାରିପଦା ବିଧାୟକ ପ୍ରକାଶ ସୋରେନ ବିଧାନସଭାରେ ପଚାରିଥିବା ପ୍ରଶ୍ନର ଉତ୍ତର ମନ୍ତ୍ରୀ ଶ୍ରୀ ଦେବ ଏହି ସୂଚନା ଦେଇଥିଲେ। ଏହି ଖବର ପଦାକୁ ଆସିବା ପରେ ପୂରା ଜିଲ୍ଲାରେ ଖୁସିର ବାତାବରଣ ଖେଳିଯାଇଛି। ଖବର ନମ୍ବର 6, ଚିଲିକାରେ ସବୁ ଡଙ୍ଗା ହେବ ସୌରଚାଳିତ। ଚିଲିକାର ଜୈବ ବିବିଧତା ଠାରୁ ଆରମ୍ଭ କରି ନୀଳ ଜଳରାଶି ଏବଂ ସାଇବେରିଆରୁ ଉଡ଼ି ଆସୁଥିବା ଲକ୍ଷାଧିକ ପକ୍ଷୀଙ୍କ ସମାଗମ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ପର୍ଯ୍ୟଟକମାନେ ଡଙ୍ଗାରେ ଯିବାବେଳେ ସେଥିରୁ ନିର୍ଗତ ଧୂଆଁ ଅଣନିଶ୍ୱାସୀ କରିଥାଏ। ଏହାକୁ ଦୃଷ୍ଟିରେ ରଖି ଚିଲିକାରେ ସବୁ ଡଙ୍ଗାକୁ ସୌରଚାଳିତ କରିବା ଲାଗି ଶକ୍ତି ବିଭାଗ ପକ୍ଷରୁ ଏକ ଯୋଜନା ପ୍ରସ୍ତୁତ ହେଉଛି। ଶକ୍ତି ବିଭାଗ ଦକ୍ଷତା କାର୍ଯ୍ୟକ୍ରମ ଜରିଆରେ ପ୍ରତ୍ୟେକ ଡଙ୍ଗା ଉପରେ ସୌର ଯନ୍ତ୍ରାଂଶ ଲଗାଇ ଡଙ୍ଗା ଚଳାଯିବ। ଏଥିଲାଗି ଓରେଡା ପକ୍ଷରୁ ପ୍ରାୟ 30.95 କୋଟି ଟଙ୍କାର ଏକ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଏହାକୁ ଚଳିତ ଆର୍ଥିକ ବର୍ଷ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ବିଭାଗ ଯୋଜନା ରଖିଛି। ଯୋଜନା ଅନୁଯାୟୀ 5ଟି ନୂତନ ଡଙ୍ଗା କିଣାଯିବ। ଖବର ନମ୍ବର 7, କେନ୍ଦ୍ର ସରକାରଙ୍କ ନିଯୁକ୍ତି ମେଳା, 1 ଲକ୍ଷ ଯୁବବର୍ଗଙ୍କୁ ମିଳିଲା ନିଯୁକ୍ତି ପତ୍ର। ରୋଜଗାର ମେଳାରେ ଗତକାଲି 1 ଲକ୍ଷ ଯୁବବର୍ଗଙ୍କୁ ନିଯୁକ୍ତି ପତ୍ର ମିଳିଛି। ଦେଶର 47 ସ୍ଥାନରେ ରାଷ୍ଟ୍ରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂରେ ସାମିଲ ହୋଇ ପ୍ରଥମେ ନିଯୁକ୍ତି ପତ୍ର ପ୍ରଦାନ କରିବା ସହ ନିଯୁକ୍ତି ପାଇଥିବା ଯୁବବର୍ଗଙ୍କୁ ସମ୍ବୋଧିତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଲଗାତାର ଯୁବବର୍ଗଙ୍କୁ ନିଯୁକ୍ତି ଦିଆଯାଉଛି। ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇବାଠାରୁ ଆରମ୍ଭ କରି ନିଯୁକ୍ତି ମିଳିବା ପର୍ଯ୍ୟନ୍ତ ଦୀର୍ଘ ସମୟ ଲାଗୁଥିଲା। ଯେଉଁ ସମୟରେ ନିଯୁକ୍ତି ପାଇଁ ଟଙ୍କା କାରବାର ହେଉଥିଲା।
କିନ୍ତୁ ଏବେ ପୂରା ପାରଦର୍ଶିତାର ସହ କେନ୍ଦ୍ର ସରକାର ନିଯୁକ୍ତି ଦେଉଛନ୍ତି। ଅନ୍ୟପଟେ ଭୁବନେଶ୍ୱରରେ ଅନୁଷ୍ଠିତ ରାଷ୍ଟ୍ରୀୟ ରୋଜଗାର ମେଳାରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 300 ନବନିଯୁକ୍ତିଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଖବର ନମ୍ବର 8, କେରଳର ବାଣ ଗୋଦାମରେ ବିସ୍ଫୋରଣ, ଏକ ମୃତ୍ୟୁ, 25 ଘର କ୍ଷତିଗ୍ରସ୍ତ। କୋଚି ନିକଟ ତ୍ରିପୁନିଥୁରା ସ୍ଥିତ ଏକ ବେଆଇନ ବାଣ ଗୋଦାମରେ ବ୍ୟାପକ ବିସ୍ଫୋରଣରେ ମହିଳା ଓ ଶିଶୁଙ୍କ ସମେତ 16 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ସେମାନଙ୍କୁ ନିକଟସ୍ଥ ଡାକ୍ତରଖାନାରୁ କାଲାମାସେରୀ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଜିଲ୍ଲା ପ୍ରଶାସନରୁ ସୂଚନା ଅନୁସାରେ ଗୁରୁତରଙ୍କ ମଧ୍ୟରୁ ଜଣଙ୍କର ପରିଚୟ ମିଳିଥିବା ବେଳେ ଅନ୍ୟମାନଙ୍କ ପରିଚୟ ମିଳିନାହିଁ। ଖବର ନମ୍ବର 9, ଗତକାଲି ଯାଜପୁର ଜିଲ୍ଲାର 87ଟି ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପଣ କରିଲେ ମୁଖ୍ୟମନ୍ତ୍ରୀ। ଗତକାଲି ଲୋକାର୍ପିତ ହେଲା ଜିଲ୍ଲାର 87ଟି ରୂପାନ୍ତରିତ ହାଇସ୍କୁଲ। ଅପରାହ୍ନ 5ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୂପାନ୍ତରିତ 5ଟି ସ୍କୁଲର ଲୋକାର୍ପଣ କରିଲେ। ରୂପାନ୍ତରିତ ସ୍କୁଲରେ ପିଲାଙ୍କ ସଫଳ ଭବିଷ୍ୟତ ପାଇଁ ସବୁ ସୁଯୋଗ ରହିଛି। ଆଜିର ପିଲାମାନେ ଆଗାମୀ ଦିନରେ ନୂଆ ଓଡ଼ିଶା, ସଶକ୍ତି ଓଡ଼ିଶାର ସାରଥୀ ହେବେ। ଶିକ୍ଷା ହିଁ ଆମ ସମାଜର ସାମୂହିକ ଚିନ୍ତାଧାରାକୁ ଉଚ୍ଚସ୍ତରକୁ ନେଇଥାଏ। ରୂପାନ୍ତର କାର୍ଯ୍ୟକ୍ରମ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ଶ୍ରେଷ୍ଠ ହେଉଛି ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ। ପୂର୍ବରୁ ତିନୋଟି ପର୍ଯ୍ୟାୟରେ ରାଜ୍ୟରେ 6883ଟି ସ୍କୁଲ ରୂପାନ୍ତରିତ ହୋଇଛି। ଚତୁର୍ଥ ପର୍ଯ୍ୟାୟରେ ସମୁଦାୟ 1794ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହେବ। ଖବର ନମ୍ବର 10, ସରକାର ଆଣିବେ ନୂଆ ସିଷ୍ଟମ, ଏଣିକି ଟୋଲ୍ ଆଦାୟ ହେବ ଆହୁରି ସହଜ। ଦେଶରେ କିପରି ରାଜମାର୍ଗ ବା ରାଜପଥ ସୁଦୃଢ଼ ହେବ, ସେହି ନେଇ ଭାରତ ସରକାର ଲଗାତାର ଭାବେ କାମ କରିଚାଲିଛି। ଲୋକମାନେ କିପରି ଉନ୍ନତ ଧରଣ ସେବା ପାଇବେ, ସେଥିପାଇଁ ବି ପ୍ରୟାସ କରୁଛି ଜାତୀୟ ରାଜପଥ ପ୍ରାଧିକରଣ। ଏହି କ୍ରମରେ ସରକାର ଏକ ନୂଆ ପ୍ରୟାସ କରିବାକୁ ଯାଉଛନ୍ତି, ଯାହାପରେ ଟୋଲ୍ ପ୍ଲାଜାରେ ଆପଣଙ୍କୁ ଟୋଲ୍ ଦେବାକୁ ପଡ଼ିବ ନାହିଁ। ଖବର ଅନୁଯାୟୀ, ଦେଶରେ ଇଲେକ୍ଟ୍ରିକ୍ ପ୍ଲାଜା ପରେ ଏବେ ଜିପିଏସ୍ ଜରିଆରେ ଟୋଲ୍ ଆଦାୟ କରିବାକୁ ଯୋଜନା ଚାଲିଛି। ଜିପିଏସ୍ ଟୋଲ୍ ପ୍ଲାନିଂ ସିଷ୍ଟମ ଲାଗୁ ପରେ ଜାତୀୟ ରାଜପଥରେ ଥିବା ସମସ୍ତ ଟୋଲ୍ ଗେଟ୍କୁ ହଟାଯିବ, ଯାହାଦ୍ୱାରା କି ଲୋକଙ୍କୁ ଗମନାଗମନରେ ସୁବିଧା ହେବ, ଯାହାକୁ ଖୁବ୍ ଶୀଘ୍ର ଦେଶରେ ଲାଗୁ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିଶ ଗଡ଼କରୀ।